ଘର କାନ୍ଥ ଭାଙ୍ଗିଲେ, ଝରକା ବି ଭାଙ୍ଗିଲେ, ଆଉ ସବୁକିଛି ଲୁଟି ନେଇଗଲେ। ରାତି ଅଧରେ ଶୋଇଥିବା ବେଳେ ହଠାତ୍ ଧୁମ୍ କରି ମାଡ଼ି ଆସିଲେ କିଛି ଦୁର୍ବୁତ୍ତ, ଆଉ ଘରେ ପଶି ଆରମ୍ଭ କରିଦେଲେ ନିଜର ଉତ୍ପାତ। ପଛପଟ ଝରକା ତାଡ଼ି ଭିତରକୁ ପଶିଥିଲେ ଲୁଟେରା। କାହା ହାତରେ ବନ୍ଧୁକ ତ କାହା ହାତରେ ଥିଲା ଧାରୁଆ ଭୁଜାଲି। ହତିଆର ଦେଖାଇ ଘରୁ ଲୁଟି ନେଇଗଲେ ଗୋଟିଏ ପରେ ଗୋଟିଏ ଜିନିଷ ଆଉ ନଗଦ ଟଙ୍କା। ବାଲେଶ୍ୱର ବାଲିଆପାଳ ଥାନାର ବାଲିକୁଟି ଗାଁରେ ଏବେ ଲୁଟେରାଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ଥରେ ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ସୁଧାଂଶୁ ପାତ୍ରଙ୍କ ଘରେ କେମିତି କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ହୁଏତ ଭିଜୁଆଲ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି, ଲୁଟ୍ କରିବା ପାଇଁ ଏମିତି ପରିଶ୍ରମ କରିପାରନ୍ତି ଡାକୁ। ଝରକା ତଡ଼ାଯାଇଛି, କବାଟ ବି ଭାଙ୍ଗି ଦେଇଛନ୍ତି। ଆଉ ଘର କାନ୍ଥର ଅବସ୍ଥା ତ ଏମିତି ହୋଇଛି, ସତେ ଯେମିତି ଘର ଉପରେ କେଉଁ ମହାବାତ୍ୟା ବହିଯାଇଛି। ଘରେ ଝଡ଼ ପରି ହଠାତ୍ ପଶି ଆସି ମୁଣ୍ଡରେ ବନ୍ଧୁକ ଆଉ ବେକରେ ଭୁଜାଲି ଦେଖାଇ ଘରେ କଳାକନା ବୁଲାଇ ଦେଇଛନ୍ତି ସାତିର ଲୁଟେରା।
ମୁଁ ତ ଜାଣିନି, ମୁଁ ତ ଶୋଇଥିନି, ମଝି ରୁମ୍ରେ ଶୋଇଥିନି। କବାଟ କି ଧରିକିନା ଦୁଇ ତିନି ଜଣ ଭାଙ୍ଗିକି ଘରକୁ ପଶିକି ମୋତେ ଟାଣି ଆଣିକି ବାବା ମା ଏଠି ଆଗ ରୁମ୍ରେ ଥିଲେ, ସେଠି ତାଙ୍କୁ ପିଟିଛନ୍ତି, ମାରିଛନ୍ତି। ମୋତେ ଧରିକି ମୋ ହାତରୁ ଚୁଡ଼ି, ବେକରୁ ଚେନ୍ ସବୁ ଛାଟିକି ନେଇଛନ୍ତି। ମୋ ମାଆକୁ ପିଟିଛନ୍ତି, ମୋ ବାବାକୁ ପିଟିଛନ୍ତି। ମୋତେ ଯେତେବେଳେ ମୋ ବେକରୁ ଭୁଜାଲି ଦେଇକି ଆଣିଲେ, ମୋ ବା ଯେତେବେଳେ ମନା କଲେ, ବାବାକୁ ବହୁତ ପିଟିଛନ୍ତି। ବନ୍ଧୁକ ବି ଦେଖିଛନ୍ତି। ମାଲ ପଚାରିଲେ, ମୋତେ ପଚାରିଲେ, ହିନ୍ଦୀରେ ପଚାରିଲେ ଯେ ମାଲ କେଇଠି ଅଛି? ମୁଁ କହିନି ମାଲ ଏଠି ନାହିଁ, ଦୋକାନ ନାହିଁ, ସବୁ ବ୍ୟାଙ୍କରୁ ଅଛି। ଟୋଟାଲି ମାଲ ନେନି। ବାବାକୁ ବହୁତ ପିଟିଛନ୍ତି। ଦୋକାନ ଚାବି ପାଇକି ବାବାକୁ କହିଲେ ଯେ, କହିଲେ ଚା ଦୋକାନ ଖୋଲା, ମାଲ ନେବା। ବାବା କହିଲେ ଦୋକାନ ମୋର ଏଠି ନାହିଁ, ନଙ୍ଗଳେଶ୍ୱର ଦୋକାନ ଅଛି, ଆଉ ମୋତେ ଛାଡ଼ିଦିଅ, ମୋର ଛୋଟ ମୋଟ ଦୋକାନ।
ଧଡ଼ଧାଡ଼ିକି ଲାଗିଲା କବାଟଟାକୁ। ମଝି ଘର କବାଟଟା ଯେ ଝିଅ ଶୁଏ, ଏକଦମ ଗୋଇଠା ମାରି ଭାଙ୍ଗିଦେଲେ। ତାର ୱାର ପଟ ହୁଡ଼ିକି ସବୁ ଭାଙ୍ଗି ବାହାରି ଚାଲିଛି। ତାପରେ ତ ତା ସେ ଝିଅକୁ ଭୁଜାଲି ଠେକି ଧରି ଆଣିଛି, ତା ମୁହଁ ଜଣେ ଧରିଛନ୍ତି, ଦୁଇ ପଟ ଜଣେ ଧରିକି ନେଇ ଆସିଛନ୍ତି ଏଠିକି। ତାପରେ ତ ଏ ଘରଟା ଭାଙ୍ଗିଦେଲେ, ଆମ ଘରଟାକୁ, ଆମ ଦୁଇ ଜଣଙ୍କୁ ଧରିନେଲେ। ମୋତେ ପିଟିଗଲେ ବହୁତ ପୁରା ଏକଦମ ବନ୍ଧୁକ ଫନ୍ଧୁକ ଦେଖି ବନ୍ଧୁକର ଗାଲବାଟି ପିଟି ଯାଇଛି। 200 ଗ୍ରାମ ଖଣ୍ଡେ ମୋର ସୁନା ଜିନିଷ ଯାଇଛି, ଆଉ ମୋ ସ୍ତ୍ରୀର ମନି ପର୍ସର 4000 ଖଣ୍ଡେ ଟଙ୍କା ଥିଲା, ସେ 4000 ଟଙ୍କା ଯାଇଛି। 200 ଗ୍ରାମ ମାନେ ସୁନା ମାନେ ତ 10 ଲକ୍ଷ ଟଙ୍କା ହେଉଛି 50 ଟଙ୍କାର ହିସାବରେ।
ତେବେ ଲୁଟ୍ ହୋଇଥିବା ସବୁ ଜିନିଷର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ହଠାତ୍ ରାତି ଅଧରେ 6-7 ଜଣ ଦୁର୍ବୃତ୍ତ ଘରେ ପଶି 200 ଗ୍ରାମ ସୁନା, 1 କିଲୋ ରୂପା ଏବଂ କିଛି ନଗଦ ଟଙ୍କା ଲୁଟି ନେଇ ଚାଲିଯାଇଥିବା କହିଛନ୍ତି ସୁଧାଂଶୁ ପାତ୍ର। ତେବେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଛି। ସୁଧାଂଶୁଙ୍କ ଅଭିଯୋଗକୁ ଭିତ୍ତି କରି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ଖୋଳତାଡ଼ ଜାରି ରଖିଛି ବାଲିଆପାଳ ପୋଲିସ। ତେବେ ଏହି କାମ କୌଣସି ସ୍ଥାନୀୟ ଲୋକ କିମ୍ବା ପୁରୁଣା ଲୁଟେରାର ହୋଇଥିବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।